Hi friends, welcome back to Nirupama Food and Blog. ଆପଣମାନେ ମଟନ୍ ଏଇଭଳି ଭାବରେ କରନ୍ତୁ ଆଉ ଯେତେ ଖାଇଲେ ବି ବାର ବାର ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ମୋ ମଟନ୍ ତରକାରୀ ବହୁତ ବଢ଼ିଆ କଲର୍ ମଧ୍ୟ ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗୁଛି। ଆପଣମାନେ ଏଇଭଳି ଭାବରେ କରିବେ ଆଉ ବହୁତ ଟେଷ୍ଟି ଖାଇବା ମଧ୍ୟ ଖାଇବେ। ଦେଖନ୍ତୁ, ପ୍ରଥମେ ମଟନ୍କୁ ଭଲ ଭାବରେ ଧୋଇଦେଲି, ତାପରେ ମ୍ୟାରିନେଟ୍ କରିନେବା। ହଳଦୀ ଆଉ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ସୋରିଷ ତେଲ ଆବଶ୍ୟକ ମୁତାବକ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ଦେବା। ତଳ ଉପର କରିକି ଆମେ ବହୁତ ଭଲ ଭାବରେ ଗୋଳେଇକି ରଖିବା। ଘୋଡ଼େଇକି ରଖିଦେବା 5ରୁ 7 ମିନିଟ୍। ତାପରେ ଆଳୁକୁ ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ରେ କାଟି ନେବା। ତାକୁ ଗୋଟେ କଡ଼େଇ ଗ୍ୟାସ୍ ଅନ୍ କରି ଆଡ଼୍ କରିଦେବା। ତେଲ ଟିକେ ଗରମ କରିଦେବା। ଆଳୁକୁ ଭାଜିବା ପାଇଁ ଛାଡ଼ିଦେବା। ଆଳୁକୁ ଭଲ ଭାବରେ ଭାଜିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆଳୁକୁ ଆମେ ଗୋଟେ ବାଉଲରେ କାଢ଼ିକି ରଖିନେବା। ସେଇ କଡ଼େଇରେ ଆମେ ତେଲ ଗରମ କରିକି ଗୋଟା ମସଲା ଆଡ଼୍ କରିଦେବା। ପିଆଜକୁ କାଟିକି ରଖିଥିବା, ତାକୁ ମଧ୍ୟ ଜାରିଦେବା, ବହୁତ ଭଲ ଭାବରେ ଜାରିଦେବା। ତାପରେ ଆମେ ଏଥିରେ ମସଲା ପେଷ୍ଟ ବନେଇଥିବା ରସୁଣ, ପିଆଜ, ଅଦା ଆଉ ଟମାଟର, ଜିରା ଟିକେ ଏଇଭଳି ଭାବରେ ଆମେ ବାଟିକି ରଖିଥିବା, ତାକୁ ମଧ୍ୟ ଆଡ଼୍ କରିଦେବା। ବହୁତ ଭଲ ଭାବରେ ଆମେ କଷି ନେବା ମସଲାକୁ। ପିଆଜ ଜାରିଦେଲା ପରେ ମସଲା କଷି ନେବା, ବହୁତ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୋ ଭିଡ଼ିଓ ଟିକେ ଡିଲେଟ୍ ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଆପଣମାନେ ଏଇଭଳି ଭାବରେ କରିବେ। ମସଲାକୁ ବହୁତ ଭଲ ଭାବରେ କଷିଲା ଭିତରେ ଆପଣମାନେ ମସଲା ଗୁଣ୍ଡ ଆଡ଼୍ କରିଦେବେ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ମିଟ୍ ମସଲା, ଗରମ ମସଲା ଏସବୁ ଆଡ଼୍ କରିକି ବହୁତ ଭଲ ଭାବରେ ମସଲାକୁ କଷିବେ। ବହୁତ ଭଲ ଭାବରେ କଷିବେ, ଯେମିତିକି ମସଲାରୁ କଡ଼େଇରୁ ତେଲ ଛାଡ଼ିବ। ପାଣି ଯଦି ଶୁଖିଯାଏ, ତାହେଲେ ଆଉ ଟିକେ ପାଣି ଆଡ଼୍ କରି ବାଟଣିଆ ବାଟଣିଆ ବାସିଲେ ମଟନ୍ ଭଲ ଲାଗିବନି। ତ ବହୁତ ଭଲ ଭାବରେ ମସଲା ଆପଣମାନେ କଷି ନେବେ। କଷିଦେଲା ପରେ ଆମେ ମଟନ୍ ଆଡ଼୍ କରିବା। ମଟନ୍କୁ ଆମେ 5ରୁ 10 ମିନିଟ୍ ଏଇଭଳି ଭାବରେ ଭଲ ଭାବରେ କଷିବେ। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି। ଭଲ ବାସ୍ନା ମଧ୍ୟ ଆସିଗଲାଣି। ଆପଣମାନେ ଯଦି କଞ୍ଚା ଲଙ୍କା ଆଡ଼୍ କରିବେ, ଆହୁରି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଯେତିକି ରାଗ ଖାଇବେ, ସେତିକି ମଧ୍ୟ ଆପଣମାନେ ମସଲାରେ ଲଙ୍କା ଆଡ଼୍ କରିବେ। ଦେଖନ୍ତୁ, ମୋର ମଟନ୍ କଷା ରେଡ଼ି ହେଇଗଲାଣି। ଏବେ ଆମେ ପ୍ରେସର୍ କୁକର୍ ଆଣିବା ଆଉ ପାଣି ଆଡ଼୍ କରିବା।
8ରୁ 10 ସିଟି ମାରିଲା ପର୍ଯ୍ୟନ୍ତ ଆମେ ୟାକୁ ଗ୍ୟାସ୍ରେ ବସାଇ ନେବା। ଆବଶ୍ୟକ ମୁତାବକ ଲୁଣ ଆଡ଼୍ କରିଦେବା। 8ରୁ 10 ସିଟି ମାରିଲା ପରେ ଆମ ତରକାରୀ ରେଡ଼ି। କାରଣ ମଟନ୍ ଟିକେ ନ ସିଝିଲେ ଭଲ ଲାଗିବନି। ତ ମଟନ୍ ସିଝିଲେ, ଭଲ ଭାବରେ ସିଝିଗଲେ ତରକାରୀଟା ଭଲ ସ୍ୱାଦିଷ୍ଟ ଲାଗିବ। ତାପରେ ତରକାରୀ ହେଇଗଲା ପରେ ଆମେ ଗରମ ମସଲା ଆଡ଼୍ କରିଦେବା। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦିଶୁଛି ଆଉ ବଢ଼ିଆ ଟେଷ୍ଟି ମଧ୍ୟ ହେଇଛି। ଆପଣମାନେ ଏଇଭଳି ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମଟନ୍ ବହୁତ ବଢ଼ିଆ ସେ ସିଝି ଯାଇଛି। ଧନିଆ ପତ୍ର ଆଡ଼୍ କରିଦେବା। ତାପରେ ଧନିଆ ପତ୍ର ବାସ୍ନା ଗୋଟେ ଅଲଗା ପ୍ରକାର। ମଟନ୍ ହଉ, ଚିକେନ୍ ହଉ, ଧନିଆ ପତ୍ର ଆଡ଼୍ କଲେ ବହୁତ ବଢ଼ିଆ ଲାଗିବ। ତରକାରୀ ମୋ ରେଡ଼ି। ଆଶା କରୁଛି ମୋ ଭିଡ଼ିଓ ଆପଣ ନିଶ୍ଚିତ ଭଲ ଲାଗୁଥିବ। ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନେ ବହୁତ ଭଲସେ ଦେଖିବେ।